ସମ୍ପୂର୍ଣ୍ଣ ଖବରକୁ ଆସିବା। ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ହଷ୍ଟେଲ ପଛପଟୁ ଗତକାଲି ମିଳିଥିବା ଅର୍ଦ୍ଧଦଗ୍ଧ ମୃତଦେହର ପରିଚୟ ମିଳିଛି। ମୃତକ ଜଣକ ହେଲେ ସୁଦପଡ଼ାର ଭୀଷ୍ମଦେବ ସାହୁ। ତ୍ରିକୋଣୀୟ ପ୍ରେମରୁ ହତ୍ୟାକାଣ୍ଡ ଏବଂ ଏହି ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଜଣ ହେଲେ ଶୁଭମ ସିଂ ଏବଂ ଅମିତ ମନହିରା। ଗତ 22 ତାରିଖ ଦିନ ଭୀଷ୍ମଦେବକୁ ଘରୁ ଡାକି ନେଇ ହଷ୍ଟେଲ ପଛପଟ ନିଛାଟିଆ ସ୍ଥାନରେ ହୁକ୍କା ପିଇବା ପରେ ଅମିତ ଭୀଷ୍ମଦେବର ମୁଣ୍ଡକୁ ସକ୍ ଅବଜର୍ଭରରେ ପିଟି ପ୍ରଥମେ ତାକୁ ବେହୋସ କରିଦେଇଥିଲା ଏବଂ ପରେ ଗଳା କାଟି ତାର ହତ୍ୟା କରିଥିଲେ। ଆଉ ଶେଷରେ ପେଟ୍ରୋଲ ଢାଳି ପ୍ରମାଣ ନଷ୍ଟ କରିବାର ଉଦ୍ୟମ କରିଥିଲେ ବୋଲି ସଦର ଏସ୍ଡିପିଓ ତୋଫାନ ବାଗ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଅଭିଯୁକ୍ତମାନଙ୍କଠାରୁ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ସକ୍ ଅବଜର୍ଭର, ରଡ୍ ଏବଂ ଧାରୁଆ ଛଡ଼ ଆଦି ଜବତ ହୋଇଛି। ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଅଧିକ ଆଲୋଚନା କରିବା, ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଚନ୍ଦ୍ରଭାନୁ, ଅଧିକ ଅପଡେଟ୍ ଆପଣଙ୍କଠୁ।
ଦେଖନ୍ତୁ, ପ୍ରଥମ କଥା କହି ରଖେ ଯେ ତ୍ରିକୋଣୀୟ ପ୍ରେମରୁ ଏ ହତ୍ୟାକାଣ୍ଡ ହେଇଥିଲା। ଯଦିଓ ଗତକାଲି ସେମାନଙ୍କର ପରିଚୟ ମିଳିନଥିଲା, ଆଜି ଯାହା ପୋଲିସ ସୂଚନା ଦେଇଛି, ମୃତକ ଏବଂ ଯୋଉ ଅଭିଯୁକ୍ତ ବଲାଙ୍ଗୀର ସହରର ଏବଂ ଏହା ଏକ ତ୍ରିକୋଣୀୟ ପ୍ରେମରୁ ହତ୍ୟାକାଣ୍ଡ ବୋଲି କୁହାଯାଉଛି। ସବୁଠାରୁ ବିଡ଼ମ୍ବନାର ବିଷୟ ହଉଛି ଯେ ହତ୍ୟା କରାଯାଉଛି ଏବଂ ହତ୍ୟା କଲା ପରେ ପ୍ରମାଣ ନଷ୍ଟ କରାଯାଉଛି। ଆଉ ସବୁଠାରୁ ବଡ କଥା ହେଲା, ଏଇ ଯୋଉ ଯୁବକକୁ ହତ୍ୟା କରାଗଲା, ହତ୍ୟା କରାଗଲା ପରେ ଅଭିଯୁକ୍ତ ମାନେ ଫଟୋ ଉଠାଇ ମଧ୍ୟ କିଛି ସୋସିଆଲ ମିଡିଆରେ ଭାଇରାଲ କରିଥିବା ସୂଚନା ମିଳୁଛି। ସବୁଠାରୁ ଏତେ ବଡ ଜଘନ୍ୟ ହତ୍ୟାକାଣ୍ଡ କରିବେ, ହତ୍ୟାକୁ ନଷ୍ଟ କରିବା ପାଇଁ ପ୍ରମାଣ ନଷ୍ଟ କରିବେ ଏବଂ ତାପରେ ସେ ଫଟୋକୁ ଉଠେଇ ଭାଇରାଲ କରିବା କେତେ ବିଭତ୍ସ, କେତେ ଭୟଙ୍କର କଥା ହେଇଥାଇପାରେ। ଏଠି ଆଉ ଗୋଟେ କଥା ଉଠୁଛି, ଯେହେତୁ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପଛପଟେ ଏଭଳି ହଉଛି, ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ମାନେ କ୍ୟାମ୍ପସକୁ ସୁରକ୍ଷା ଦେବା ପାଇଁ ପୋଲିସ ଠାରେ ଡିମାଣ୍ଡ କରିଛନ୍ତି। ଯେହେତୁ ସେପଟେ ଗୋଟେ ନିଛାଟିଆ ଜାଗା ରହୁଛି ଏବଂ ଅସାମାଜିକ ଲୋକଙ୍କର ଆଡ୍ଡାସ୍ଥଳୀ ପାଲଟୁଛି, ସେଥିପାଇଁ କଲେଜ କର୍ତ୍ତୃପକ୍ଷ ୟାକୁ ପୋଲିସ ପାଟ୍ରୋଲିଂ ବଢାଇବା ପାଇଁ ଦାବି କରିଛନ୍ତି।
ନିହାତି, ଏବଂ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ ଏବଂ ସେମାନଙ୍କଠାରୁ ଯେଉଁ ହତ୍ୟାରେ ବ୍ୟବହୃତ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଧନ୍ୟବାଦ ଚନ୍ଦ୍ରଭାନୁ ସବିଶେଷ ଆଲୋଚନା ପାଇଁ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ପିଛିଲିଘାଟି ଗାଁରେ ନିଆଁରେ ପୋଡ଼ି ହୋଇ ଯୁବକଙ୍କର ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ରାଇରଙ୍ଗପୁର ଟାଉନ ଥାନା ଅଞ୍ଚଳରେ। ସୂଚନା ଅନୁସାରେ କ୍ଷୁଦ୍ର ହାଟ ବ୍ୟବସାୟୀ ପ୍ରଦୀପ ରାମ ମଙ୍ଗଳବାର ରାତିରେ ଶୋଇଥିଲେ। ରାତିରେ ନିଆଁରେ ପୋଡ଼ି ହୋଇ ତାଙ୍କର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଥିଲା। ଅନ୍ୟ ଘରେ ଶୋଇଥିବା ପରିଜନ ଉଠି ଦେଖିଲା ବେଳକୁ ପ୍ରଦୀପର ମୃତ୍ୟୁ ହୋଇଯାଇଛି। ବାରିପଦାର ଫରେନ୍ସିକ୍ ଟିମ୍ ଆସି ତଦନ୍ତ କରି ଫେରିଯାଇଛନ୍ତି। ପୋଲିସ ଏକ ଅପମୃତ୍ୟୁ ମାମଲା 24/21ରେ ରୁଜୁ କରି ଶବକୁ ରାଇରଙ୍ଗପୁର ହସ୍ପିଟାଲରେ ଶବ ବ୍ୟବଚ୍ଛେଦ କରାଇ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଛି। ପ୍ରଦୀପଙ୍କର ପତ୍ନୀଙ୍କର 2 ବର୍ଷ ତଳେ ମୃତ୍ୟୁ ହୋଇଥିଲା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୋଡ଼ିପାରି ପଞ୍ଚାୟତ ଡିଡିଘାଟି ଗାଁରେ ଡାଇରିଆ ଆତଙ୍କ। 8 ଦିନରେ 4 ଜଣଙ୍କର ଜୀବନ ଯାଇଥିବା ବେଳେ 6 ଜଣ ଆକ୍ରାନ୍ତଙ୍କୁ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣା ପରେ ଗାଁରେ ଡାକ୍ତରୀ ଦଳ ପହଞ୍ଚି ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ଏଥିସହ କେଉଁ କାରଣରୁ ଡାଇରିଆ ହୋଇଛି ସେ ନେଇ ପରୀକ୍ଷା କରାଯାଉଛି। ଗାଁରେ ମହିଳା ସ୍ୱାସ୍ଥ୍ୟକର୍ମୀ ଏବଂ ଆଶା ଅଙ୍ଗନବାଡ଼ି କର୍ମୀ ସଫେଇ କରିବା ସହ ଲୋକଙ୍କୁ ସଚେତନ କରୁଥିବା ଦେଖିବାକୁ ମିଳିଛି।
ଜଡ଼ାବାନ୍ତି ବେମାର ଗୋଟେ ବାହାରିଲା।
ଏବେ ଗାଁରେ କେତେ ଜଣକୁ ହଉଛି ଝାଡ଼ାବାନ୍ତି?
ଏବେ ବର୍ତ୍ତମାନ 2 ଜଣକୁ।
କେତେ ଜଣ ମଲେଣି?
4 ଜଣ ମଲେଣି। ଲାଗି ଲାଗି ତ ମରିଗଲେ। ଆଉ 10 ଦିନର 4 ଜଣ, ଆଉ ହସ୍ପିଟାଲରେ ଅଛନ୍ତି 2 ଜଣ।
ଝାଡ଼ା ବାନ୍ତି ହେଉଛନ୍ତି, କିନ୍ତୁ ଆମେ ଅନୁମାନ କରୁଛୁ କଲରା ହେଇଥାଇପାରେ। 3 ଜଣ ଡାଇରିଆରେ ମରିଛନ୍ତି, ଜଣେ ଜଣ୍ଡିସରେ ଡେଥ୍ ହେଇଛି। ସବୁ ଟ୍ରିଟମେଣ୍ଟ ହେଇକିରି ଏକା ଡେଥ୍ ହେଇଛି।
ମେଡିକାଲରେ ଡେଥ୍ ହେଇଛି ନା ଗାଁରେ?
ଗାଁରେ ଏକା ହେଇଛନ୍ତି। ସେମାନେ ତ ପଳେଇ ଆସୁଛନ୍ତି, ରହୁନାହାନ୍ତି। ଆମେ ପଠେଇଲା ପରେ ସେମାନେ ପଳେଇ ଆସୁଛନ୍ତି, ଆସି ଘରେ ଡେଥ୍ ହେଉଛନ୍ତି। ଡେଲି ଡେଲି ମେଡ଼ିକାଲ ଟିମ୍ ଏକା ଆସୁଛନ୍ତି, ମେଡ଼ିସିନ ଦେଉଛୁ, ତାଙ୍କୁ ସବୁ ବୁଝାଉଛୁ।
ବର୍ତ୍ତମାନ ଡାଇରିଆ ଆତଙ୍କ ଦେଖିବାକୁ ମିଳିଛି ଡିଡିଘାଟି ଗାଁରେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୋଡ଼ିପାରି ପଞ୍ଚାୟତ ଡିଡିଘାଟି ଗାଁରେ ଡାଇରିଆ ଆତଙ୍କ। 8 ଦିନରେ 4 ଜଣଙ୍କର ଜୀବନ ଯାଇଥିବା ବେଳେ 6 ଜଣ ଆକ୍ରାନ୍ତଙ୍କୁ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣା ପରେ ଗାଁରେ ଡାକ୍ତରୀ ଦଳ ପହଞ୍ଚିଛନ୍ତି ଏବଂ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। କେଉଁ କାରଣରୁ ଡାଇରିଆ ବ୍ୟାପୁଛି ସେ ନେଇ ମଧ୍ୟ ପରୀକ୍ଷା କରାଯାଉଛି ଏବଂ ଲୋକମାନଙ୍କୁ ସଚେତନ କରାଯାଉଛି ସ୍ୱାସ୍ଥ୍ୟକର୍ମୀ ଏବଂ ଆଶା ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା। 8 ଦିନରେ 4 ଜଣଙ୍କର ଜୀବନ ଗଲାଣି। 6 ଜଣ ଆକ୍ରାନ୍ତଙ୍କୁ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯାଉଛି।
ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଗଜମୋହନ ଗରଡ଼ିଆ। ଗଜମୋହନ, ଯେହେତୁ 8 ଦିନରେ 4 ଜଣଙ୍କର ଜୀବନ ଗଲାଣି ଡାଇରିଆରେ ଏବଂ ବର୍ତ୍ତମାନ ସେ ନେଇକି ଅଧିକ ଅପଡେଟ୍ କ'ଣ ରହୁଛି ଏବଂ ଡାକ୍ତରୀ ଟିମ୍ କ'ଣ ଅନୁସନ୍ଧାନ କରୁଛନ୍ତି?
ଦେଖନ୍ତୁ, ଆମେ ଯଦି କହିବା ଯୋଉଭଳି ଭାବରେ କାଶୀପୁରରେ ଦେଖାଦେଇଛି ଏ ଝାଡାବାନ୍ତି ଆତଙ୍କ, ଗତ 8 ଦିନ ମଧ୍ୟରେ 4 ଜଣଙ୍କର ଜୀବନ ନେଲାଣି ଏଇ ଝାଡାବାନ୍ତି, ଯାହାକୁ ନେଇ ଭୟଭୀତ ଲୋକ ଗ୍ରାମବାସୀ ମଧ୍ୟ ରହିଛନ୍ତି। ଅନ୍ୟପଟେ ଡାକ୍ତରୀ ଦଳ ମଧ୍ୟ ଗାଁରେ ପହଞ୍ଚି ଲୋକଙ୍କୁ ପରୀକ୍ଷା ନିରୀକ୍ଷା କରିବା ସହ ଲୋକଙ୍କର ମଳ ମଧ୍ୟ ସଂଗ୍ରହ କରାଯାଉଛି, କାରଣ ଗାଁରେ ବ୍ୟାପି ଚାଲିଛି ଧୀରେ ଧୀରେ ଯୋଉଭଳି ଡାଇରିଆ, ଯାହାକୁ ନେଇ ଲୋକେ ମଧ୍ୟ ଗୋଟେ ପ୍ରକାର ଆତଙ୍କିତ ଅଛନ୍ତି। ତେଣୁ ଆଶାକର୍ମୀ, ଅଙ୍ଗନବାଡି ମଧ୍ୟ ପହଞ୍ଚି ବର୍ତ୍ତମାନ ଗାଁକୁ ସଫେଇ କରିବା ଏବଂ ଲୋକଙ୍କୁ ଅଧିକ ଚିକିତ୍ସା କିଭଳି ଭାବରେ ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ପ୍ରୟାସ ଆରମ୍ଭ ହେଇଛି। କିନ୍ତୁ ଦେଖନ୍ତୁ, କୋଉ କାରଣ ଯୋଗୁଁ ଝାଡାବାନ୍ତି ବ୍ୟାପୁଛି, ଏହାର ମୁଖ୍ୟ କେହି ବି ବର୍ତ୍ତମାନ ସୁଦ୍ଧା ତାର ସ୍ପଷ୍ଟ କିଛି ସୂଚନା ମିଳିପାରିନି। ଯେହେତୁ ନଳକୂପ ଯାହା ରହିଛି, ତାହା ନଳକୂପ ଗୋଟିଏ ରହିଛି ଯାହାକି ଅଚଳ ହୋଇପଡିଛି ଦୀର୍ଘ ଦିନ ହେଲା। ତେଣୁ ଲୋକମାନେ ନଦୀ ପାଣିକୁ ହିଁ ନିର୍ଭର କରିଥାନ୍ତି, ଝରଣା ପାଣି ସେଇଟା ରହିଛି। ତ ଝରଣା ପାଣି ବ୍ୟବହାର କରି ଏଇଭଳି ଡାଇରିଆ ଦେଖାଯାଇଥିବା ଯାହା ଅନୁମାନ କରାଯାଉଛି। ଅନ୍ୟପଟେ କଲରା ମଧ୍ୟ ବ୍ୟାପିବା ଆଶଙ୍କା କରାଯାଉଛି, ଯାହା ସ୍ୱାସ୍ଥ୍ୟ କର୍ମୀ ମାନେ ମଧ୍ୟ ଯାହା ସୂଚନା ଦଉଥିଲେ କି କଲରା ବ୍ୟାପି ଚାଲିଛି, ଯେହେତୁ ଲୋକ କମ ସମୟରେ ଝାଡାବାନ୍ତି ହେବା ପରେ ମୃତ୍ୟୁବରଣ କରୁଥିବା ମଧ୍ୟ ଯାହା ଦେଖାଯାଇଛି। ତେବେ ନିଶ୍ଚିତ ଭାବେ ଆମେ କହିପାରିବା ଯେ 4 ଜଣଙ୍କର ମୃତ୍ୟୁ ହେଇଛି, ଏଥିପ୍ରତି ଜିଲ୍ଲା ପ୍ରଶାସନ ମଧ୍ୟ ଦୃଷ୍ଟି ଦେବା କଥା, କିନ୍ତୁ ତାଙ୍କୁ ହାଲକାରେ ନିଆଯାଇଥିବା ମଧ୍ୟ ଯାହା ଗ୍ରାମବାସୀ ମାନେ ଅଭିଯୋଗ କରିଛନ୍ତି। ତେଣୁ ଉକ୍ତ ଗ୍ରାମକୁ ମେଡିକାଲ ଟିମ୍ ପଠାଇ ଲୋକଙ୍କ ପରୀକ୍ଷା ନିରୀକ୍ଷା କରିବା ଜରୁରୀ ହୋଇପଡିଛି, କାରଣ ଯୋଉଭଳି ଭାବରେ ବ୍ୟାପି ଚାଲିଛି ଯୋଉ ଡାଇରିଆ ନେଇ ଲୋକେ ଭୟଭୀତ ଅଛନ୍ତି, ଆତଙ୍କିତ ଅଛନ୍ତି ଏବଂ ଅନେକ ଲୋକ ଯୋଉମାନେ ଆକ୍ରାନ୍ତ ଅଛନ୍ତି ସେମାନେ ସେଥିମଧ୍ୟରୁ 2 ଜଣ ଗୁରୁତର ରହିଛନ୍ତି। ତେଣୁ ନିଶ୍ଚିତ ଭାବେ ଏଥିପ୍ରତି ଜିଲ୍ଲା ପ୍ରଶାସନ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଦୃଷ୍ଟି ଦେବା ଗୋଟେ ପ୍ରକାର ଜରୁରୀ ହେଇପଡିଛି। ଆଉ ଯଦି କହିବେ, କାଶୀପୁର ଅଞ୍ଚଳରେ ଅନେକ ସ୍ଥାନରେ ଯୋଉ ପିଇବା ପାଣିର ବହୁତ ସମସ୍ୟା ମଧ୍ୟ ରହିଛି। ଆମେ ଯଦି ବିଶେଷ କରି କହିବା ଏଇ ଯୋଉ ଡିଡିମାଲି ଗାଁ ଘାଟିର କଥା, ଡିଡି ଘାଟିରେ ଲୋକ ଅନେକ ବାର ନଳକୂପ ଅଚଳ ହୋଇଥିବା ମଧ୍ୟ ପ୍ରଶାସନ ଆଗରେ ଗୁହାରି କରିଛନ୍ତି, ତାହା ବର୍ତ୍ତମାନ ମଧ୍ୟ କାର୍ଯ୍ୟକାରୀ ହେଲାନି। ଫଳରେ ଲୋକେ ନଦୀ ପାଣି ବ୍ୟବହାର ଏଭଳି ଡାଇରିଆ ରୋଗରେ ଆକ୍ରାନ୍ତ ହୋଇଥିବା ମଧ୍ୟ ଯାହା ଅନୁମାନ କରାଯାଉଛି। ତେବେ ନିଶ୍ଚିତ ଭାବେ ଉକ୍ତ ଗ୍ରାମରେ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢୁଛି, ଯାହାକୁ ନେଇ ଲୋକେ ମଧ୍ୟ ଆତଙ୍କିତ ଅଛନ୍ତି। ଯେହେତୁ ଅନେକ ଶିଶୁ ମଧ୍ୟ ପୂର୍ବରୁ ଆକ୍ରାନ୍ତ ହୋଇଥିଲେ, କିନ୍ତୁ ସେମାନେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ମୋଟ 12 ଜଣଙ୍କର ଆକ୍ରାନ୍ତ ହୋଇଥିଲେ, ସେଥିମଧ୍ୟରୁ 4 ଜଣ ସୁସ୍ଥ ଅଛନ୍ତି, 8 ଜଣ ବର୍ତ୍ତମାନ ମଧ୍ୟ ଚିକିତ୍ସାଧୀନ ରହିଛନ୍ତି। ଅନ୍ୟପଟେ ସମ୍ପୂର୍ଣ୍ଣ ଡାଇରିଆକୁ ନିରାକରଣ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସେଭଳି କିଛି ଆଖିଦୃଶିଆ ପଦକ୍ଷେପ ନିଆଯାଇନି। କେବଳ ଅଙ୍ଗନବାଡି ଏବଂ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ପଠାଇ ବର୍ତ୍ତମାନ ପରୀକ୍ଷା ନିରୀକ୍ଷା କରୁଥିଲେ, କିନ୍ତୁ ମୃତ୍ୟୁ ସଂଖ୍ୟା ଯେତେବେଳେ ବଢିବାରେ ଲାଗିଲା।
ନିହାତି ପରୀକ୍ଷା ନିରୀକ୍ଷା କରାଯାଉଛି ଏବଂ ସ୍ୱାସ୍ଥ୍ୟକର୍ମୀ ଓ ଆଶା ଅଙ୍ଗନବାଡି କର୍ମୀ ସଫେଇ କରିବା ସହ ଲୋକଙ୍କୁ ସଚେତନ ମଧ୍ୟ କରୁଛନ୍ତି। ଧନ୍ୟବାଦ ଗଜମୋହନ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବଲାଙ୍ଗୀର ଜିଲ୍ଲାର ପୁଇଁତଳାରେ ମର୍ମନ୍ତୁଦ ଦୁର୍ଘଟଣା। ବଲାଙ୍ଗୀର ଖୋର୍ଦ୍ଧା 57 ନମ୍ବର ଜାତୀୟ ରାଜପଥର ରଣ୍ଡାଠାରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣାରେ ବୋଲେରୋଟି ଭାଙ୍ଗି ଚୁରମାର ହୋଇଯାଇଛି। ଗତକାଲି ରାତିରେ ଘଟିଛି ଏହି ଦୁର୍ଘଟଣା। ଜଣେ ଗୁରୁତରଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତାହତଙ୍କ ଘର ବଲାଙ୍ଗୀର ସଦର ବ୍ଲକ ଚାଣ୍ଟିମୁଣ୍ଡା, ଚିକଲବାହାଲ ଏବଂ ବିଡ଼ିଘାଟ ଅଞ୍ଚଳରେ। ସମସ୍ତେ କଲେଜ ବନ୍ଧୁ। ସେମାନେ ସୁନ୍ଦରଗଡ଼ ଜିଲ୍ଲା ଖଣ୍ଡାଧାରରୁ ପିକନିକ୍ ସାରି ଘରକୁ ଫେରିବା ବେଳେ ଏପରି ଦୁର୍ଘଟଣା ଘଟିଛି। ପୋଲିସ ଘଟଣାର ତଦନ୍ତ କରୁଛି।
ଏଇଟା ବହୁତ ଦୁଃଖଦ ଖବରଟେ ଶୁଣବାର୍ ଲାଗି ପାଇଲି। ସାଙ୍ଗେ ସାଙ୍ଗେ ମୁଁ ହସ୍ପିଟାଲକେ ଆସିଥିଲି। ଆମର ଏରିଆର କୁଡ଼ାସିଙ୍ଗା କଲେଜ, ବୁଢ଼ାଡଙ୍ଗର କଲେଜର କଲେଜ ମେଟ୍ ପିଲାମାନେ ସମସ୍ତେ ବିଭିନ୍ନ ଗାଁର ଯେ ଖଣ୍ଡାଧାର ଭୋଜି କରବାର୍ ଲାଗି ଯାଇଥିଲେ, ଗତ ପରଦିନ ଯାଇଥିଲେ। ଆଉ ଆଜି ଫେରିଲା ବେଲେ ସେନେ ସକାଳେ କୁକୁଡ଼ାଡୁଆକେ ଆକ୍ସିଡେଣ୍ଟ ହେଇଛେ ଏବଂ ବର୍ତ୍ତମାନ ତକ ଯାହା ଖବର ଅଛି 3 ଜଣ ଡେଥ୍ ହେଇଛନ୍ ଏବଂ ଅନ୍ୟମାନେ ଚିକିତ୍ସାଧୀନ ଅଛନ୍। 3 ଜଣଙ୍କର ଭିତରେ ବିଡ଼ିଘାଟର ଭବାନ ନାଗ, ଚାଣ୍ଟିମୁଣ୍ଡାର ଅଭିଷେକ ଭୁଏ ଏବଂ ଚିକଲବାହାଲର ଘନଶ୍ୟାମ ହାତୀ ବୋଲିକରି ଜଣାପଡ଼ିଛେ। ଆଉ ବାକି ସବୁ ଚିକିତ୍ସାଧୀନ ଅଛନ୍।
କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥର କଟଲପଶିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 2 ଜଣଙ୍କର ମୃତ୍ୟୁ ହୋଇଛି। ଝୁମ୍ପୁରା କଟଲପଶିଠାରେ ଏକ ଅଜଣା ଗାଡ଼ି ଗୋଟିଏ ବାଇକ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ 2 ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକ 2 ଜଣ ହେଲେ ରିମୁଳି ମାଙ୍କଡ଼ିଆ ସାହିର ରଞ୍ଜନ ମହାନ୍ତ ଏବଂ ସୁଶାନ୍ତ କୁମାର ମହାନ୍ତ। ଖବର ପାଇ ଝୁମ୍ପୁରା ଥାନା ପୋଲିସ ଘଟଣାର ତଦନ୍ତ କରୁଛି।
ଖୋର୍ଦ୍ଧାରୁ ପୁଣି ଧଳା ଜହର ଜବତ। 25 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଛି। ଖୋର୍ଦ୍ଧାରୁ 253 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବ୍ରାଉନ୍ ସୁଗାର ବିକ୍ରି ଅଭିଯୋଗରେ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ଖୋର୍ଦ୍ଧାର ଅଭିଯୁକ୍ତ ପ୍ରମୋଦ କୁମାର ପରିଡ଼ା। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି। ଗୋଟିଏ ରାତିରେ ଚାରିଟି ଦୋକାନର ତାଲା ଭାଙ୍ଗି ଚୋରି। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା 20 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଶାଳପଡ଼ା ବଜାରରେ ସିରିଜ୍ ଚୋରି। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଦୋକାନର ତାଲା ଭାଙ୍ଗି ବିଭିନ୍ନ ସାମଗ୍ରୀ ଓ ଟଙ୍କା ପଇସା ଲୁଟି ନେଇଛନ୍ତି। ଆଜି ସକାଳେ ଦୋକାନର ତାଲା ଭଙ୍ଗା ହୋଇପଡ଼ିଥିବା କିଛି ଲୋକ ଦେଖିବାକୁ ପାଇଥିଲେ। ଘସିପୁରା ପୋଲିସ ଘଟଣାର ତଦନ୍ତ କରୁଛି।
11ଟାରୁ 12ଟା ଭିତରେ ଚୋରି ହେଇଛି। ଆମେ ଆସି ସକାଳେ ମୋତେ ଫୋନ୍ କଲେ ପାଗନା, ମୁଁ ଆସିକି ଦେଖିଲା ବେଳକୁ ଚାବି ଦୁଇଟା ଭଙ୍ଗା ହେଇଛି। ଭଙ୍ଗା ପରେ ଭିତରେ ସବୁ ବ୍ୟାଗ୍ ଫ୍ୟାଗ୍ ସବୁ ଜିନିଷ ପଡ଼ିଛି। ଡ୍ର ଦୁଇଟା ଭଙ୍ଗା ହେଇଛି। ଡ୍ର ଭିତରେ 10 ଟଙ୍କା କଏନ୍, 5 ଟଙ୍କା କଏନ୍ ଏସବୁ ମିଶିକି 1500 2000 ଭିତରେ ଥିଲା, ସେଇଟା ନେଇଛନ୍ତି। ଆଉ ପାଖରେ ଯେଉଁ ବ୍ୟାଗ୍ ଅଛି, ସେ ବ୍ୟାଗ୍ରେ ପୁରେଇକି କିଛି ଦାମୀ କଷ୍ଟଲି ୱାଚ୍ ଆଉ ସେ ଯେଉଁ ପରଫ୍ୟୁମ୍, ସେଣ୍ଟ, ପାଉଡ଼ର, କ୍ରିମ୍ ଏସବୁ କିଛି ନେଇଛନ୍ତି।
ଜଟଣୀ ଥାନା ଷଣ୍ଢପୁର ଖଣିରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତ ଯୁବକଙ୍କ ପରିଚୟ ମିଳିନଥିବା ବେଳେ ମୃତଦେହ ଅଗ୍ନିଶମ ବିଭାଗ ଦ୍ୱାରା ଉଦ୍ଧାର କରାଯିବା ସହ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଏହି ସ୍ଥାନରେ ଅନେକ ଅସାମାଜିକ କାର୍ଯ୍ୟ ବଢ଼ିଥିବାର କହିଛନ୍ତି ସ୍ଥାନୀୟ ଲୋକେ। ସେହିପରି ଏ ସ୍ଥାନକୁ ସର୍ବସାଧାରଣଙ୍କ ପ୍ରବେଶ ଉପରେ ରୋକ ଲଗାଇବାକୁ ଦାବି ହୋଇଛି। ମୃତ ଯୁବକକୁ ହତ୍ୟା ପରେ ପାଣିରେ ପକାଇ ଦେଇଥିବା ସନ୍ଦେହ କରିଛନ୍ତି ସ୍ଥାନୀୟ ଲୋକେ।
ଏଠି ବର୍ତ୍ତମାନ ଇଏ ପାଖାପାଖି 50ରୁ 100 ଏକର ଜାଗାରେ ବେଆଇନ ଖଣି ଖାଦନ ଚାଲିଛି। ଖାଲି ମଣିଷ ନୁହଁ, ଏଠି ଗୋରୁ ଗାଈ ବି ମଧ୍ୟ ଅନେକ ଥର ପଡ଼ିକି ମରୁଛନ୍ତି। ବିରାଟ ବିରାଟ ଦୁର୍ଘଟଣା ହେଉଛି। ତେଣୁ ପ୍ରଶାସନର ଅବହେଳା ଯୋଗୁଁ ଏଠି ବର୍ତ୍ତମାନ ଅପରାଧିକ କାର୍ଯ୍ୟକ୍ରମ ବ୍ରାଉନ୍ ସୁଗାରଠୁ ଆରମ୍ଭ କରି ମଦ ଗଞ୍ଜେଇ ବେପାର ବି ମଧ୍ୟ ଏଠି ହେଉଛି। ବେପାରୀମାନେ ଏଠି ଆରାମସେ ଆସିକରି ବେପାର କରିକି ଯାଉଛନ୍ତି ଏବଂ ନିକଟରେ ବହୁତ ଇଞ୍ଜିନିୟରିଂ କଲେଜ ଏବଂ ଅନ୍ୟାନ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ମାନ ଅଛି। ପିଲାମାନେ ବି ମଧ୍ୟ ୟା ଭିତରେ ପ୍ରବେଶ କରିକି ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟରେ ବି ମଧ୍ୟ ଲିପ୍ତ ରହୁଛନ୍ତି। ତେଣୁ ଇଏ ଏରିଆଟାକୁ ବର୍ତ୍ତମାନ ସରକାର ପ୍ରୋଭିଡେଣ୍ଟ ଏରିଆ କରିକି ତାରବାଡ଼ କରି ଆକୁ ତୁରନ୍ତ ପୋତୁ।
ପାଦରେ ଚାଲି ଚାଲି ଭାରତ ଭ୍ରମଣ, ସେଭ୍ ଫୁଏଲ୍ ବର୍ନ କ୍ୟାଲୋରିଜ୍ର ବାର୍ତ୍ତା ନେଇ ରାୟପୁରରୁ 3 ଜଣ ଯୁବକ ଭାରତ ଭ୍ରମଣରେ ବାହାରିଛନ୍ତି। ଯାତ୍ରା ସମୟରେ ଲୋକଙ୍କୁ ସଚେତନ କରିବେ। ବଡ଼ କଥା ହେଲା, 29ଟି ରାଜ୍ୟକୁ ପାଦରେ ଚାଲି ଚାଲି ବୁଲିବାକୁ ଲକ୍ଷ୍ୟ ରଖିଛନ୍ତି ଏହି ଯୁବକ। ବାଲେଶ୍ୱରରେ ପହଞ୍ଚିଥିବା ଏହି 3 ଯୁବକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି।
ପାଦରେ ଚାଲି ଚାଲି ଭାରତ ଭ୍ରମଣ ଏବଂ ତା ସହିତ ପେଟ୍ରୋଲ ସେଭ୍ କରିବା ଏବଂ କ୍ଲାଇମେଟ୍ ଚେଞ୍ଜ ଯେଉଁ ହେଉଛି ତା ଉପରେ ମଧ୍ୟ ଲୋକମାନେ ଧ୍ୟାନ ଦେବା, ଏର ସଚେତନ ବାର୍ତ୍ତା ବାଣ୍ଟି ରାୟପୁରରୁ ଆରମ୍ଭ କରିଛନ୍ତି ଜର୍ଣ୍ଣି ଏବଂ ସାରା ଭାରତବର୍ଷ 29ଟି ରାଜ୍ୟ ବୁଲିବା ପରେ ପୁଣି ରାୟପୁରରେ ଶେଷ ହେବ ଏ ଜର୍ଣ୍ଣି। ତେବେ ଇଏ ଯେଉଁ 3 ଜଣ ଯୁବକ ଏଭଳି ଆରମ୍ଭ କରିଛନ୍ତି କାର୍ଯ୍ୟକ୍ରମ, ସିଏ ଆଜି ବାଲେଶ୍ୱରରେ ପହଞ୍ଚନ୍ତି। ଆପଣ ଦେଖିପାରୁଥିବେ ଯେ ସେମାନେ ପାଦରେ ଚାଲି ଚାଲି ଆସି ବାଲେଶ୍ୱରରେ ବର୍ତ୍ତମାନ ପହଞ୍ଚନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା ଏବଂ ପଚାରି ବୁଝିବା ଯେ ପ୍ରକୃତରେ ତାଙ୍କର ଥିମ୍ କ'ଣ ରହିଛି ଏବଂ କ'ଣ ପାଇଁ ସିଏ ଚାଲିବା ଆରମ୍ଭ କରିଛନ୍ତି, କେବେଠୁ ଚାଲିବା ଆରମ୍ଭ କଲେଣି, କେତେ ଦିନ ଚାଲିବେ, କ'ଣ ତାଙ୍କ ଜର୍ଣ୍ଣିରେ ରହିଛି ହିଷ୍ଟ୍ରି। ତେବେ ଆମେ ସିଧାସଳଖ କଥା ହେବା। ପ୍ରଥମେ जानना चाहेंगे आपका नाम क्या है और ये जो आप शुरू किए हैं चलना, कहाँ से शुरू किए हैं, कितने दिन तक ऐसे प्रोग्राम है?
ओके, फर्स्ट ऑफ ऑल मेरा नाम अमित पासवान है और मैं झारखंड धनबाद से हूँ। और हमारी जो जर्नी है 7 अक्टूबर रायपुर से शुरू हुई थी छत्तीसगढ़, और आज हमारा 48वां दिन है। हम बालेश्वर डिस्ट्रिक्ट में हैं। तो पहले हम छत्तीसगढ़ रायपुर से पहुँचे उड़ीसा भुवनेश्वर, और वहाँ से हम निकले हैं। तो अब हम जा रहे हैं वेस्ट बंगाल कोलकाता, एंड then उसके बाद फिर जाएंगे रांची, then फिर पटना, then फिर नॉर्थ ईस्ट गैंगटॉक। इस तरह करके हम पूरे 29 स्टेट्स ट्रैवल करेंगे। अगर आप पैदल चलोगे छोटे छोटे डिस्टेंस के लिए, तो अभी आप देखते होगे, आप सिटी में अभी होगे, कितना पार्किंग का प्रॉब्लम होता है, वो नहीं होगा। पॉल्यूशन हो रहा है, वो नहीं होगा। पेट्रोल एक फॉसिल फ्यूल है, नेचुरल रिसोर्स, वो ख़त्म हो जाएगा, वो नहीं होगा। कार्बन प्रोड्यूस नहीं होगा और पैदल चलने से आप हेल्दी रहोगे। तो इसलिए मैं कहता हूँ कि आप पैदल चलो। तो मैं लोगों को यही संदेश देना कि पैदल चलना भूल गए हो आप लोग, पैदल चलो।
पैदल में चलना पड़ेगा और जो है मैसेज है वही मैसेज लेके वो घूम रहे हैं। तो हम बात करेंगे तो आप इतने दिन से शुरू किए, इतने दिन घूमेंगे, उसके रास्ते में जो है खाना पीना ये सब का अरेंजमेंट कुछ कोई हेल्प करता है या फिर खुद आप डोनेट करके ऐसे अरेंज करते हैं?
सबसे पहले तो मेरा नाम है सौरभ देवांगन, मैं बलौदा बाजार छत्तीसगढ़ का रहने वाला हूँ।
और जो आप पूछ रहे थे कि जो खाना कैसे खाते हैं, रुकते कैसे, तो वो हमें लोग चैरिटी कर देते हैं। मतलब अभी 48 दिन हो रहा है जिसमें से हम लोग को काफ़ी चैरिटी मिलते जा रहा है, जिसमें एडजस्ट हो जा रहा है। लेकिन फिर भी हम लोग थोड़ा बहुत बैकअप लेके चल रहे कि अगर कहीं पे हो जाता है कुछ दिक्कतें तो वहाँ पे एडजस्ट किया जा सके।
ନିଶ୍ଚିତ ପ୍ରଥମରୁ ଏକ୍ସପିରିଏନ୍ସ ନାହିଁ, କିନ୍ତୁ ଗୋଟେ ମନରେ ଯେଉଁ ଲକ୍ଷ୍ୟ ରହିଛି ସେ ଲକ୍ଷ୍ୟକୁ ନେଇ ଚାଲୁଛନ୍ତି। जानना चाहेंगे जो आपसे, जो आप घूम रहे हैं, मैसेज दे रहे हैं, लोग आपका मैसेज को कैसे ग्रहण कर रहे हैं, लोग कैसे सुन रहे हैं आप जो बता रहे हैं लोगों को?
नहीं, लोग बहुत अच्छे से सुन रहे हैं और काफ़ी लोग हैं जिन्होंने अप्लाई करना भी शुरू कर दिया है। तो ये हमारे लिए बहुत अच्छी चीज़ है कि एटलीस्ट लोग सुन रहे हैं, अप्लाई कर रहे हैं। और जो लोग अभी नहीं जानते हम लोगों के बारे में, जो चीज़ हम मैसेज देते जा रहे हैं लोग नहीं समझ पा रहे हैं, उन लोगों से बस यही अनुरोध है, प्लीज़ ये चीज़ें जो हम मोटो लेके चल रहे हैं प्लीज़ उसको अप्लाई करो यार।
ଶୁଣୁଥିଲେ ଯେଉଁଭଳି ଭାବରେ ଯେ ଲୋକଙ୍କୁ ସେମାନେ ମେସେଜ ଦେଉଛନ୍ତି, ତେଲ ବଞ୍ଚାନ୍ତୁ, କ୍ଲାଇମେଟ୍ ଯେଉଁ ଚେଞ୍ଜ ହେଉଛି ତା ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। ଆଉ ଏବଂ ଏଭଳି ଏକ ଉଦ୍ଦେଶ୍ୟ ନେଇ ତିନି ଜଣ ଛାତ୍ର ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ରାୟପୁର ଆରମ୍ଭ କରିଛନ୍ତି ଏବଂ ଏ ଜର୍ଣ୍ଣି ଏବଂ ସାରା ଦେଶ ବୁଲିବାର ଗୋଟେ ଲକ୍ଷ୍ୟ ମଧ୍ୟ ରଖିଛନ୍ତି। ବାଲେଶ୍ୱରରୁ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଭଦ୍ରକ ବ୍ଲକ ଅଧୀନ ଏରଡ଼ା ସାବରଙ୍ଗ ଚଣ୍ଡିକା ପଞ୍ଚାୟତର ଶତାଧିକ ଚାଷୀ ଏବେ ଧାନ ଚାଷ କରି ଅମଳ ସମୟରେ ପୋକ ଲାଗିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ଆଜି ଚାଷୀମାନେ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ଦେଇଛନ୍ତି। ଏହି ପଞ୍ଚାୟତରେ ଶତାଧିକ ଚାଷୀ ଧାନ ଚାଷ ଉପରେ ନିର୍ଭର କରିଥାନ୍ତି। ଚାଷ ସମୟ ଆସିଲେ ଧାର କରଜ କରି ଧାନ ଚାଷ କରିଥିଲେ। ଅମଳ ସମୟରେ ମାଟିଆଗୁଣ୍ଡି ପୋକ ବା ଚକଡ଼ା ପୋକ ଲାଗି ଚାଷ ନଷ୍ଟ ହେବାକୁ ବସିଲାଣି। ଯେତେ ବିଷ ପକାଇଲେ ମଧ୍ୟ ପୋକ ମରୁନାହାନ୍ତି। ତେଣୁ ଚାଷୀମାନେ ଆଜି ଜିଲ୍ଲାପାଳ ତ୍ରିଲୋଚନ ମାଝୀଙ୍କୁ ଭେଟି ଧାନ ଚାଷର କ୍ଷତିପୂରଣ ଦେବା ସହ କୃଷି ଅଧିକାରୀ ପରିଦର୍ଶନ କରିବା ପାଇଁ ଅନୁରୋଧ କରିଛନ୍ତି।
ଚାଷ କରିଥିବା ଜମି ସବୁ ପୋକରେ ନଷ୍ଟ ହୋଇଗଲାଣି, ଆଉ ଜମା କାଟିବା ପାଇଁ ବି ଆମର ସାମର୍ଥ୍ୟ ନାହିଁ। ତେଣୁ ଆମର ୟାର ତୁରନ୍ତ କ୍ଷତିପୂରଣ ଆଉ ତା'ର ପୋକର ବିହିତ ପ୍ରତିକାର ପାଇଁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ।
ଜିଲ୍ଲାପାଳଙ୍କ ପାଖରେ ଆସିଥିଲୁ ଯେ କେମିତି ଏ ଫସଲକୁ ଆଉ ରକ୍ଷା କରାଯାଇପାରିବ ଏବଂ ତା ସାଙ୍ଗରେ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ରକ୍ଷା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ରକ୍ଷା କରାଯାଇପାରିବ ନାହିଁ, କାହିଁକି ନା 15 ନଷ୍ଟ ହୋଇଗଲାଣି। ତେଣୁ ଆମେ ସେଇଥିପାଇଁ ଚାହୁଁଛୁ ଆମର କ୍ଷତିପୂରଣ ଦିଆଯାଉ ଏବଂ ଯେଉଁ ଋଣ କରିକି ଚାଷ କରିଛୁ ସେ ଋଣ ଆମକୁ ଛାଡ଼ କରାଯାଉ ଓ ଆଗାମୀ ଦିନର ରବି ଫସଲ ପାଇଁ, ଶୀତଦିନିଆ ଫସଲ ପାଇଁ ଆମକୁ ପର୍ଯ୍ୟାପ୍ତ ପରିମାଣରେ ଋଣ ସାହାଯ୍ୟ କରାଯାଉ।
ମୟୂରଭଞ୍ଜ ଜିଲ୍ଲା ବାରିପଦା ଟାଉନ ଥାନା ପୋଲିସକୁ ବଡ଼ ସଫଳତା। ବାରିପଦାରୁ କଲିକତା ଯାଉଥିବା ଏକ ଯାତ୍ରୀବାହୀ ବସ୍ରୁ 48 କେଜି ଗଞ୍ଜେଇ ଜବତ ହୋଇଛି। ଏଥିରେ 3 ଜଣଙ୍କୁ ଗିରଫ କରାଯାଇଛି। ଗତକାଲି ରାତିରେ ଏକ ଘରୋଇ ବସ୍ରେ 3 ଜଣ ଯୁବକ 4ଟି ବ୍ୟାଗ୍ରେ ବିପୁଳ ପରିମାଣର ଗଞ୍ଜେଇ ନେଇ ବସ୍ରେ ଚଢ଼ୁଥିବା ସମୟରେ ପୋଲିସ ପଞ୍ଝାରେ ପଡ଼ିଥିଲେ। ସେମାନଙ୍କଠାରୁ 4ଟି ଗଞ୍ଜେଇ ଭର୍ତ୍ତି ବ୍ୟାଗ୍ ଜବତ କରିଛି ବାରିପଦା ଟାଉନ ଥାନା ପୋଲିସ। ଏତେ ପରିମାଣର ଗଞ୍ଜେଇ କେଉଁଠୁ ଆସିଲା ତାର ଛାନଭିନ କରୁଛି ପୋଲିସ।
ଏ ବାପାରେ!
ଦେବଗଡ଼ ଜିଲ୍ଲାରେ ବୃଦ୍ଧଙ୍କୁ ଦଳିଦେଲା ଦନ୍ତା ହାତୀ। ଗତକାଲି ବିଳମ୍ବିତ ରାତିରେ କାଳକାଠ ଗାଁର କିଷାନ ସାହିର 60 ବର୍ଷୀୟ ଚେରୁ କିଷାନଙ୍କ ଘର ବାଡ଼ ଭାଙ୍ଗି ଭିତରକୁ ପଶିବାକୁ ଚେଷ୍ଟା କରୁଥିଲା ହାତୀ। ଭୟଭୀତ ହୋଇ ଚେରୁ ଘର ଭିତରୁ ବାହାରକୁ ଦୌଡ଼ି ପଳାଉଥିବା ବେଳେ ଦନ୍ତା ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀ ଚେରୁ କିଷାନଙ୍କୁ କଚାଡ଼ି ମାରିଦେଇଛି। ଘଟଣାସ୍ଥଳରେ ଦେବଗଡ଼ ରେଞ୍ଜର ଦେବଦତ୍ତ ନନ୍ଦ ଏବଂ ବନ ବିଭାଗ କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ରାତି 3 ବଜେ ହାତୀ ଆସିଲା, ଦନ୍ତା ହାତୀ ବାଡ଼ ଭାଙ୍ଗିକି ଢୁକିଲା। ଢୁକିଲା ସମୟରେ ବାପା ମା ଜାଣିଲେ ଯେତେବେଳେ, ଦୌଡ଼ିକିରି ପଳେଇଲା ସମୟରେ ଲାଇଟ୍ ମାରିଥିଲା ବାପା। ଏଠୁ ଲାଇଟ୍ ପଛେ ପଛେ ଦୌଡ଼େଇକିରି ତାକୁ ଧରି ପକେଇଲା। ଧରି ସେ ଦେଇକିରି ମୁରି ମୁରା ଦେଲା ଜଙ୍ଘ ଜୁଙ୍କା ସବୁ।
ଗତ ରାତି ପ୍ରାୟ 3ଟା ବେଳେ ଗୋଟେ ଦନ୍ତା ହାତୀ ଆସିକି ଆକ୍ରମଣ କରିଦେଇଛି ଚେରୁ କିଷାନ। ଆମେ ଖବର ପାଇକି ଏବେ ପହଞ୍ଚିଛୁ।
କ'ଣ ସହାୟତା?
ସହାୟତା ରାଶି ଅଗ୍ରିମ ହିସାବରେ ବର୍ତ୍ତମାନ 40,000 ଟଙ୍କା ଦିଆଯିବ। ସେ 4 ଲକ୍ଷ ଟଙ୍କା ପାଇବେ। ଆଉ ସେ ତାଙ୍କର ଦରଖାସ୍ତ ଦେବା ପରେ ପ୍ରୋସେସିଂ ହେଇକି ପଇସା ଶୀଘ୍ର ବି ମିଳିଯିବ।
ଓଡ଼ିଶା ଗସ୍ତରେ ଥିବା ଭାରତୀୟ ଅଲିମ୍ପିକ୍ ଆସୋସିଏସନର ସଭାପତି ତଥା ହକି ଇଣ୍ଡିଆ ସଭାପତି ନରେନ୍ଦ୍ର ଧ୍ରୁବ ବତ୍ରାଙ୍କୁ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଓସିଏ କନଫରେନ୍ସ ହଲ୍ରେ ଆୟୋଜିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହି ଅବସରରେ ବିଗତ କିଛି ବର୍ଷ ମଧ୍ୟରେ କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାରେ ଘଟିଥିବା ଅଭିବୃଦ୍ଧି ପ୍ରଶଂସନୀୟ ରହିଥିବା କହିଥିଲେ ବାତ୍ରା। ଏଥିସହ ଓଡ଼ିଶାରେ ବିଭିନ୍ନ ପ୍ରକାରର କ୍ରୀଡ଼ାର ବିକାଶ ପାଇଁ ନୂଆ ନୂଆ ଭିତ୍ତିଭୂମି ପ୍ରସ୍ତୁତ ହୋଇଛି ଏବଂ ଆଉ କିଛି ମାସ ହେବାକୁ ଯାଉଥିବା କହିଲେ ବତ୍ରା। ଏବଂ ଆସନ୍ତା 2023ରେ ହେବାକୁ ଥିବା ପୁରୁଷ ହକି ବିଶ୍ୱକପ୍ ପାଇଁ ମଧ୍ୟ ଷ୍ଟାଡିୟମ ସହ ଅନ୍ୟ ଭିତ୍ତିଭୂମି ତିଆରି ହେଉଥିବା ବାତ୍ରା କହିଛନ୍ତି।
I think हम उड़ीसा को स्पोर्ट्स कैपिटल कहते हैं भुवनेश्वर को, तो वो इस तरह से नहीं कहते कि अगर इंफ्रास्ट्रक्चर ठीक ना हो।
When we say that, we mean it's world class infrastructure, not ठीक but world class infrastructure है उड़ीसा में। 23 का चल रहा है बिल्कुल। Rourkela is very much on track. I think 22 जुलाई में रूरकेला स्टेडियम में टर्फ लग के तैयार हो जाएगा और यहाँ की भी जो टर्फ रिप्लेस होनी है वो हो जाएंगी and we should have test events by October next year.
Mamita Meher ହତ୍ୟା ଘଟଣାରେ ଗୃହ ରାଜ୍ୟମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଅଭିଯୋଗ କରି ତାଙ୍କର ଇସ୍ତଫା ଦାବି କରି ଆସୁଥିବା ଭଦ୍ରକ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଆଜି ବ୍ୟାନର ପୋଡ଼ି ପ୍ରତିବାଦ କରାଯାଇଛି। ଭଦ୍ରକରେ ବଢ଼ି ଚାଲିଥିବା ଧଳାଜହର କାରବାର ରୋକିବାକୁ ମୋର୍ଚ୍ଚା ପକ୍ଷରୁ ପ୍ରସ୍ତୁତ ବ୍ୟାନର ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ପ୍ରଦାନ କରିବାକୁ ମୋର୍ଚ୍ଚା ପକ୍ଷରୁ ଘୋଷଣା କରାଯାଇଥିଲା। ତେବେ ମମିତା ମେହେର ହତ୍ୟାରେ କ୍ଷେତ୍ରରେ ମନ୍ତ୍ରୀଙ୍କର ଆଭିମୁଖ୍ୟ ଜଣାପଡ଼ିବା ପରେ ମୋର୍ଚ୍ଚା ନିଜ ନିଷ୍ପତ୍ତି ବଦଳାଇ ବ୍ୟାନରକୁ ପୋଡ଼ି ଦେଇଛନ୍ତି। ତେବେ ବ୍ୟାନର ପୋଡ଼ି ଏହି ମୋର୍ଚ୍ଚାର ଧଳା ଜହର ବିରୁଦ୍ଧରେ ବିରୋଧ ଜାରି ରହିବ ବୋଲି କୁହାଯାଇଛି। ଆଜି ସକାଳେ ଭଦ୍ରକ ବାଇପାସ୍ ନିକଟରେ ବିଜେପି ମହିଳା ମୋର୍ଚ୍ଚାର ଜିଲ୍ଲା ସଭାପତି ହରପ୍ରିୟା ସାହୁଙ୍କ ନେତୃତ୍ୱରେ ଏହାର ପ୍ରତିବାଦ ଏବଂ ବ୍ୟାନର ପୋଡ଼ି ହୋଇଛି।
ଆମେ ସିଗ୍ନେଚର କମ୍ପ୍ଲିଟ୍ କରିକି ବ୍ୟାନରରେ ଯାଇକି ଗୃହ ରାଜ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଭେଟି ତାଙ୍କୁ ଘଟଣାର କେମିତି ଘଟଣାକୁ ଯେଉଁ ଦାବି ରହିଥିଲା ଆମର, ସେ କେମିତି କାର୍ଯ୍ୟାନୁଷ୍ଠାନ ନେବେ ଏ ଧଳା ଜହର ମୁକ୍ତ କରିବା ପାଇଁ ଭଦ୍ରକକୁ। କିନ୍ତୁ ସିଏ ତ ନିଜେ ଜଣେ ଦୋଷୀ, ନିଜ ନାଁରେ ଏତେ ଏଲିଗେସନ୍ ଆସିଲା ପରେ ସେ ନିଜେ ଇସ୍ତଫା ଦେଉନାହାନ୍ତି, ତ ସିଏ କ'ଣ ଆମମାନଙ୍କୁ ଏ ଭଦ୍ରକକୁ ଧଳା ଜହର ମୁକ୍ତ କରିବାରେ ଆମକୁ ସହଯୋଗ କରିବେ?
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରରେ ଆଜି ସକାଳୁ ଶୀତୁଆ ପାଗ ସହ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ପ୍ରାତଃ ସମୟରେ ଘନ କୁହୁଡ଼ି ଖଡ଼ିଆଳ ସହରକୁ କିଛି ସମୟ ପାଇଁ ଢାଙ୍କି ରଖିଥିଲା। ଖଡ଼ିଆଳ ଦେଇ ଯାଇଥିବା 353 ନମ୍ବର ଜାତୀୟ ରାଜପଥରେ ଘନ କୁହୁଡ଼ି ଯୋଗୁଁ ରାସ୍ତାରେ କିଛି ବି ଦୃଶ୍ୟମାନ ହୋଇନଥିଲା। ବିଶେଷ କରି 353 ନମ୍ବର ଜାତୀୟ ରାଜପଥ ଉପରେ ଯିବା ଆସିବା କରିବାରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଚାଳକ। ଦିନରେ ମଧ୍ୟ ଚାରିଚକିଆ ଏବଂ ଦୁଇଚକିଆ ଯାନବାହନ ଚାଳକ ଲାଇଟ୍ ଅନ୍ କରି ଯିବା ଆସିବା କରୁଥିବା ଦେଖିବାକୁ ମିଳିଥିଲା। ଏପଟେ ଏଭଳି ପାଗକୁ ନେଇ ଖଡ଼ିଆଳ ସହରବାସୀଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଥିଲା। ଖଡ଼ିଆଳ କଲେଜ ପଡ଼ିଆରେ କିଏ ବ୍ୟାୟାମ କରୁଥିଲେ ତ ଆଉ କିଛି ଲୋକ ପଡ଼ିଆରେ ଫୁଟବଲ ଏବଂ କ୍ରିକେଟ ଖେଳୁଥିବା ନଜର ଆସିଥିଲା।
ଏ ଶୀତ ଋତୁର ଏଇଟା ହେଉଛି ପ୍ରଥମ କୁହୁଡ଼ି। ଏଟା ପୁରା ଆଉ ବହୁତ ଘନତ୍ୱ ଥିଲା, ଚାରିଆଡ଼େ ଦେଖାଯାଉନଥିଲା। ସାମ୍ନାରେ ଫଗ୍ ଲାଇଟ୍ ଲଗାଇବାକୁ ପଡ଼ୁଥିଲା ବିଭିନ୍ନ ଯାନବାହନମାନଙ୍କୁ। ଏବଂ ଏଇଟା ଶୀତୁଆ ସକାଳ, ଏବଂ ଏ ଶୀତୁଆ ସକାଳରେ ଆମେ ଯୋଗ, ପ୍ରାଣାୟାମ, ଦ୍ରୁତ ବ୍ୟାୟାମ, ସୂର୍ଯ୍ୟ ନମସ୍କାର ଏସବୁ କରି ଆମେ ଶୀତୁଆ ସକାଳର ତାର ମଜା ନେଉଛୁ।
ଏତେ ଜୋରରେ କୁହୁଡ଼ିଟା ଢାକି ହେଇଥିଲା ତ ଯାତାୟାତ ପାଇଁ ବି ଟିକେ ପ୍ରୋବ୍ଲେମ୍ ହେଉଥିଲା, କିନ୍ତୁ ଲୋକଙ୍କର ମନରେ ଗୋଟେ ଆନନ୍ଦ ଉଲ୍ଲାସ ଇଏ ହେଇଯାଇଥିଲା। ଆଉ ସମସ୍ତେ ପରିବେଶକୁ ଉପଭୋଗ କରିବା ପାଇଁ କିଏ ବ୍ୟାୟାମ କରୁଛି, କିଏ ରାସ୍ତାରେ ଜଗିଂ କରୁଛି। ବହୁତ ବଢ଼ିଆ ଉପଭୋଗ କରିଥିଲୁ ଆମେ ସମସ୍ତେ। ଆର ଆସେ ଫିଲ୍ଡରେ ବି ଆସିକିରି ଆମେ ସମସ୍ତେ ପ୍ରାଣାୟାମ।
କୋରାପୁଟ ଜିଲ୍ଲାରେ କମୁଛି ପାରଦ, ବଢୁଛି ଶୀତ। ଲଘୁଚାପ ଯୋଗୁଁ କିଛିଦିନ ଥଣ୍ଡା କମିଥିଲା, କିନ୍ତୁ ବର୍ତ୍ତମାନ ପୁଣି ଧୀରେ ଧୀରେ ଶୀତ ବଢୁଛି। ପାରଦ ଖସୁଥିବା ବେଳେ ଜିଲ୍ଲାର ବିଭିନ୍ନ ସ୍ଥାନରେ ସକାଳୁ ଏବଂ ସନ୍ଧ୍ୟାରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। କାକର ପଡୁଛି। ନିଜକୁ ଫିଟ୍ ରଖିବାକୁ ପଡ଼ିଆ ଏବଂ ପାର୍କରେ ପ୍ରାତଃ ଭ୍ରମଣ ଏବଂ ବ୍ୟାୟାମ କରୁଛନ୍ତି ଲୋକେ। ଶୀତର ମଜା ନେବା ପାଇଁ ଚା ଖଟିରେ ବି ଲୋକଙ୍କ ଭିଡ଼ ଜମୁଛି।
ପୁଣି ଫେରିଛି ଶୀତ। କିଛି ଦିନ ଲଘୁଚାପ ଜନିତ ବର୍ଷା ହେତୁ କୋରାପୁଟ ଜିଲ୍ଲାରୁ ଶୀତ ଉଭେଇ ଯାଇଥିଲା। ଶୀତ ବଢ଼ିବା ପରେ ପରେ ଏବେ ଖେଳ ପଡ଼ିଆରେ ଏବଂ ଚାହା ଖଟିରେ ଭିଡ଼ ଜମୁଛି। ଯେଉଁଠି ଆମେ ବର୍ତ୍ତମାନ ଅଛୁ ଜୟପୁର ସହରର ଏକ ଚାହା ଖଟିରେ, ଦେଖିପାରୁଥିବେ ଆପଣମାନେ ଯେଉଁଭଳି ଭାବରେ ଭିଡ଼ ଜମିଛି। ତ ପଚାରିବା ଆଜ୍ଞା, କ'ଣ କେମିତି ଭିଡ଼ ରହିଛି, ଆପଣମାନେ ଚାହା ପିଇବାକୁ ଆସିଛନ୍ତି, ଶୀତର ମଜା କେମିତି ନେଉଛନ୍ତି ଆଜ୍ଞା?
ଆଜ୍ଞା ଦେଖନ୍ତୁ, ପ୍ରଥମରୁ ଏବେ ଶୀତ ପଡ଼ିଛି। ଲଘୁଚାପ ପାଇଁ ଶୀତଟା ନଥିଲା ଏତେ, କିନ୍ତୁ ଏବେ ଶୀତ ପଡ଼ିଛି। ଶୀତ ପାଇଁ ଆମେ ସକାଳୁ ଉଠି ୱାକିଂ ଫାକିଂ କରିକି ପଡ଼ିଆରେ ଚା ପିଇବାର ମଜା ନେଉଛୁ। ଆଉ ଶୀତ ଦିନେ ଚା ପିଇବାର ମଜା ଗୋଟେ ନିଆରା ଆଜ୍ଞା, ବୁଝିଲେ ଆଜ୍ଞା?
କେମିତି ଭିଡ଼ ରହୁଥିଲା ଆଗେ କେମିତି ଭିଡ଼ ରହୁଥିଲା ଏବଂ ବର୍ତ୍ତମାନ କେମିତି ଭିଡ଼?
ଏବେ ଅଧିକ ଟିକେ ଭିଡ଼ ହେଉଛି ଆଜ୍ଞା। ଶୀତ ଦିନ ପାଇଁ ଚା ଦୋକାନରେ ଅଧିକ ଭିଡ଼ ହେଉଛି, ବୁଝିଲେ କି? ଲୋକଙ୍କ ଥଣ୍ଡା ପାଇଁ ଚା ଟିକେ ଅଧିକ ପିଉଛନ୍ତି ଆଉ କ'ଣ।
ଦେଖିଲେ ଯେଉଁଭଳି ଭାବରେ କହୁଥିଲେ ପୂର୍ବ ଅପେକ୍ଷା ବର୍ତ୍ତମାନ ଚାହା ଦୋକାନରେ ଭିଡ଼ ଜମୁଛି। ତ ଅନ୍ୟପଟେ ଜଣେ କ୍ରୀଡ଼ାବିତ ଅଛନ୍ତି, ନିଜକୁ ଫିଟ୍ ରଖିବା ପାଇଁ କେମିତି ପ୍ରସ୍ତୁତ କରୁଛନ୍ତି, କ'ଣ କହିବେ ଆଜ୍ଞା?
ଶୀତ ଦିନ ତ ଶୀତ ସ୍ୱାଭାବିକ ଆସେ, କିନ୍ତୁ ପ୍ରକୃତରେ କୋରାପୁଟ ଜିଲ୍ଲାର କେନ୍ଦ୍ରବିନ୍ଦୁ ହେଉଛି ଜୟପୁର ସହର। ଏ ଜୟପୁର ସହରରେ କ୍ଲାଇମେଟଟା ଏତେ ସୁନ୍ଦର, ବର୍ଷା ଦିନ ବେଶୀ ବର୍ଷା ହୁଏ ନାହିଁ, ଖରା ଦିନ ବେଶୀ ଖରା ହୁଏ ନାହିଁ, ଶୀତ ଦିନ ମଧ୍ୟ ବେଶୀ ଶୀତ ହୁଏ ନାହିଁ। ତେଣୁକରି ଶୀତ ଦିନ କେବଳ ବୋଲେ ସବୁଦିନ ପାଇଁ ଜୟପୁର ସହର ବହୁତ ଉତ୍ତମ ଅଛି।
ବୁଦ୍ଧିଜୀବୀ ଅଛନ୍ତି, କ'ଣ ଆଜ୍ଞା ଶୀତ କେମିତି ସମ୍ଭାବନା ଆଣିଦେଇଛି ବିଶେଷ କରି ଆମ ଜିଲ୍ଲାର ପର୍ଯ୍ୟଟନ ପାଇଁ?
ଆମ ଜିଲ୍ଲା ପାଇଁ ଏଇଟା ବହୁତ ଉତ୍ତମ ଋତୁ, ଶୀତ ଋତୁଟା। ଆମର କ୍ଲାଇମେଟ୍ ହିସାବରେ, ଲୋକେସନ୍ ହିସାବରେ।